So good morning friends, welcome to a new vlog. ଆଜି 9 ତାରିଖ ଗେଲିର ବାହାଘର, ଆମେ ସବୁ ରେଡ଼ି ହେଇସାରିଲୁଣି। ମେକଅପ୍ କରିକି ଆଇଲ, ପୁଣି ଏଇକିଣି ପାଉଡର ଲଗେଇ ପୁଣି ପୁରା ହଉଛ। ଇଚ୍ଛା ଅଛି ଚାଲୁନୁ। ଇଚ୍ଛା ନାହିଁ, ଚାଲ ଗୋଟେ ଜାଗାରେ ବସିବୁ ନହେଲେ।
ଟୋଟାଲ ଇଚ୍ଛା ନାହିଁ ମୋର।
ଛୋଟ ଛୁଆ ଖାଇଲା ଭଳିଆ ଖାଉଛି।
ଖାଉନୁ।
ଖାଉନୁ।
ଦିଟା ବାବୁ ଗୋଟେ ସିଟ୍ରେ।
ବାବୁ, ସେ ବାବୁ, ସେ ବି ବାବୁ, ତିନି ଜଣ ବି।
ବାଇକ୍ରେ ଯାଆନ୍ତୁ, ଆମେ ପଳେଇବା, ଆମେ କାରରେ ପଳେଇବା। ଯିବୁ ତ ବଡ଼ ରେଡ଼ି। ଆମେ ବର ଧରିବା ପାଇଁ ଆସି ପହଞ୍ଚି ଯାଇଥିଲୁ ଗେଲିର ଶ୍ୱଶୁର ଘରେ। ଟିଫିନ୍ ଦେଇଥିଲେ, ବଢ଼ିଆ ଥିଲା, ଟିଫିନ୍ ଖାଇଥିଲୁ। ଦେନ୍ ଏଠି କାର୍ଯ୍ୟକ୍ରମ ଚାଲିଥିଲା। ଏବେ ଚାଲନ୍ତୁ ଆମେ ଜ୍ୱାଇଁ ପୁଅଙ୍କ ପାଖକୁ କ୍ୟାମେରା ନେଇକି ଯିବା। ବାବୁ ଚାଲ କ୍ୟାମେରା। ଆରେ ମୋତେ ନୁହଁ ଭାଇ, ଭିତରକୁ ନେଇକି ଚାଲ। ଏଇଠି ବସିଛନ୍ତି ଆମ ଜ୍ୱାଇଁ ପୁଅ। ଭାଇ ବହୁତ ମିସିଂ ଭଲ ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମିଶିଲି, ବହୁତ ବଢ଼ିଆ ଲାଗିଲା। ତାଙ୍କୁ ଡାକିକି ତାପରେ ଆମେ ବସିକି କଥା ହେଲୁ ସମସ୍ତେ ଶଳାମାନେ। ସୋ ବହୁତ ଭଲ ଲାଗିଲା ମିଶିକି। ଆମେ ଅବଶ୍ୟ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲୁ, ବାକି ଜବରଦସ୍ତ ଥିଲା ବାହାଘର ଗେଲିର। ଆଉ ଇଏ ଚଣ୍ଡୀ ସୁନା ଦୁଇଥର ମେକଅପ୍ କରିସାରିଲାଣି, ତା ମୁହଁକୁ ଟିକେ ଦେଖ। ଫାଇନାଲି ଆମର ମେକଅପ୍ କାମ ବି ସରିଲା, ଏବେ ଆମେ ଘରକୁ ଯିବା।
ଆର୍ ବରାତି ଇନୁ ଆସି ସାରିଲେନ ଆଉ ଗେଲିର ମ୍ୟାରେଜ୍ ବି ଇନୁ ଷ୍ଟାର୍ଟ ହେଇ ସାରିଥିଲାନ।
ବହୁତ କନ୍ଦାକଟା ପରେ ସମସ୍ତେ ଗେଲିକୁ ବିଦାୟ ଦେଇଥିଲେ। ଭଗବାନ କରନ୍ତୁ ଗେଲିର ମ୍ୟାରେଡ୍ ଲାଇଫ୍ ସୁଖମୟ ହେଉ। ସମସ୍ତଙ୍କର ତ କାନ୍ଦ ବନ୍ଦ ହେଇଯାଇଥିଲା, ବାକି ଏ ଦୁଇ ଜଣଙ୍କର କାନ୍ଦ ଏଯାଏଁ ଚାଲିଥିଲା। ସୋ ଆମେ ଏବେ ପୁଣି ବାହାରିଲୁ, ଘରକୁ ରିଟର୍ଣ୍ଣ ଯିବୁ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।